MRP ବାହାରେ ନେଉଛନ୍ତି କି ଆଜ୍ଞା ପଇସା?
ହୁଁ।
କାହିଁ ଲାଗି?
ହୁଁ।
କାହିଁ ଲାଗି?
ରିଚାର୍ଜ।
କି ରିଚାର୍ଜ?
ରିଚାର୍ଜ।
ଫ୍ରିଜ୍? ଫ୍ରିଜ୍ କେତେ ଟଙ୍କା ନେଉଛନ୍ତି ଅଧିକା?
20 ଟଙ୍କା।
କାହିଁକି? 20 ଟଙ୍କା ତ ନେବା ନିୟମ ନାହିଁ ଏମିତି କିଛି।
ମୁଁ ତ ନେଇଛି।
ହଁ।
ମୁଁ ନେଇଛି।
ଆପଣ ନେଉଛନ୍ତି?
ହୁଁ।
ମଦ ପାଇଁ ବାଜିରେ ଲାଗିଛି ଲୋକଙ୍କ ଜୀବନ। 20ରୁ 50 ଟଙ୍କା ଅଧିକ ନେଉଛନ୍ତି ବିଦେଶୀ ମଦ ଦୋକାନୀ। ଆଉ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ବିଦେଶୀ ମଦର ଚାହିଦା ବଢ଼ିବାରେ ଲାଗିଛି, ଏପଟେ ବାଜିରେ ଲାଗିଛି ଶହ ଶହ ଲୋକଙ୍କ ଜୀବନ। ମଦ ପାଇଁ କାହାର ଘର ଉଜୁଡ଼ି ଯାଉଛି ତ କାହାର ସଂସାର ଛାରଖାର ହୋଇଯାଉଥିବା ନିତିଦିନ ନଜରକୁ ଆସୁଛି। ହେଲେ ମାଦକ ଦ୍ରବ୍ୟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାହା ପୁଣି ବିଦେଶୀ ମଦ ଦୋକାନ ଗୁଡ଼ିକରେ 20ରୁ 50 ଟଙ୍କା ଅଧିକ ନେଉଥିବା ବେଳେ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜୀବନ ବଞ୍ଚାଉଥିବା ଔଷଧରେ 20% ରିହାତି ମିଳୁଥିବା ବେଳେ ମାଦକ ଦ୍ରବ୍ୟରେ ଅଧିକା ନେଉଛନ୍ତି। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବିଦେଶୀ ମଦ ଦୋକାନ, ଯେଉଁଠି ମଦର ମୂଲ୍ୟଠାରୁ ଅଧିକ ମୂଲ୍ୟ ନିଆଯାଉଛି। କିନ୍ତୁ ବିଲ୍ ମାଗିଲେ ବିଲ୍ ଦେଉନାହାନ୍ତି। ବିଲ୍ ଦେଲେ ଅଧିକ ଚାର୍ଜେସ୍ ଲାଗିବ ବୋଲି ମଧ୍ୟ କହୁଛନ୍ତି। ଏହା କୌଣସି ପର୍ବପର୍ବାଣୀ କି ଗୋଟିଏ ଦୁଇ ଦିନର ଘଟଣା ନୁହଁ। ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କୁ ଭୁଆଁ ବୁଲାଇ ହଜାର ହଜାର ଟଙ୍କା ଲୁଟୁଛନ୍ତି। ଆଉ ଜିଲ୍ଲା ପ୍ରଶାସନ ସବୁ ଜାଣି ଶୁଣି ନ ଜାଣିଲା ପରି ହେଉଛନ୍ତି। ଲୋକମାନେ ଏହାର ବିରୋଧ କରି ପ୍ରଶ୍ନ କଲେ ମଦ ମିଳୁନି, ଆମକୁ ଉପରୁ ଅନୁମତି ମିଳିଛି ଓ ଆମେ ଅଧିକ ଟଙ୍କା ନେବୁ ବୋଲି କହି ନାଲି ଆଖି ଦେଖାଉଛନ୍ତି କର୍ମଚାରୀ। ମଦ ଦୋକାନ ଖୋଲି ବେପାର କରୁଛନ୍ତି ନା ଏକ ପ୍ରକାର ଗୁଣ୍ଡାରାଜ ଚଳାଉଛନ୍ତି?
ହେଲା, ତାଙ୍କ ଆମର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ତାଙ୍କର ସବୁ କମ୍ପ୍ୟୁଟର ବିଲ୍ ସିଷ୍ଟମ୍ ସବୁ ରହିଛି। ସେମାନେ ମଦ ନେବା ମାତ୍ରେ ଯେଉଁ ଗ୍ରାହକ ଚାହିଁବେ ଯେ ରିସିପ୍ଟ ତାଙ୍କୁ ବାଧ୍ୟତାମୂଳକ ବାଧ୍ୟତା ଦେବା ପାଇଁ ବାଧ୍ୟତାମୂଳକ ତାଙ୍କ କରାହେଇଛି।
ଆଉ ସେଇ ଯେଉଁ 30ରୁ 40 ଟଙ୍କା ଦରକାର, 60 70 ଟଙ୍କା ଅଧିକା।
ନାଇଁ, ନାଇଁ, ତାଙ୍କର ନୂଆ ପ୍ରିଣ୍ଟ ଉପରେ ଯାହା ଆସିଛି, OSBC ଯାହା ତାଙ୍କୁ ପ୍ରିଣ୍ଟ ଚାର୍ଟଟା ଦେଇଛି, ପ୍ରାଇସ୍ ଲିଷ୍ଟ ଚାର୍ଟଟା ଯେଉଁ ଦେଇଛି, ସେଇ ହିସାବରେ ସେମାନେ ବିକିବେ।
ତାହେଲେ ଆପଣ ଏ ବାବଦରେ ତ ଅବଗତ ହେଲେ କ'ଣ ପଦକ୍ଷେପ ନେବେ?
ମୁଁ ତାକୁ SRT କରିବି।
ତେବେ ଏମାନେ କାହା ଇସାରାରେ ଏମିତି ବେପାର ଚଳାଉଛନ୍ତି? ମଦ ବିକ୍ରି ପାଇଁ ଗାଁମାନଙ୍କରେ ପେଟି ପେଟି ମଦ ପହଞ୍ଚାଇ ଦେଉଛନ୍ତି କର୍ମଚାରୀ। ପାନ ଦୋକାନଙ୍କ ଠାରୁ ଆରମ୍ଭ କରି କିଛି ଦୋକାନମାନଙ୍କଠାରେ ମାଗିଲେ ସହଜରେ ବିଦେଶୀ ମଦ ମିଳିଯାଉଥିବା ନଜରକୁ ଆସିଛି। ତେବେ ପ୍ରତି ବିଦେଶୀ ମଦ ଦୋକାନ ସାମ୍ନାରେ ମଦର ସଠିକ୍ ମୂଲ୍ୟର ଫଳକ ଲଗାଇବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏ ବାବଦରେ ଦେବଗଡ଼ ଅବକାରୀ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ମଧୁସୂଦନ ସାହୁଙ୍କୁ ପଚରାଯାଇଥିଲା ଏବଂ ମଦର ମୂଲ୍ୟଠାରୁ ଅଧିକ ମୂଲ୍ୟ ନେବା ଏକ ଦଣ୍ଡନୀୟ ଅପରାଧ ବୋଲି କହିବା ସହ ଏ ଘଟଣା ଯଦି ସାମ୍ନାକୁ ଆସେ ଓ ମାଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।